Hi guys, good morning. ମୁଁ ଅରବିନ୍ଦ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଡିଫଲ୍ଟ ଇନଫୋକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମାଇକ୍ରୋସଫ୍ଟ ଅଫିସର ହୋମ୍ ଟ୍ୟାବ୍ ଓ ଆଜି ଆମେ ଦେଖିବା ଇନସର୍ଟ ଟ୍ୟାବ୍। ଦେଖନ୍ତୁ, ଇଏ ହେଉଛି ପେଜେସ୍ ଗ୍ରୁପ୍, ଇଏ ହେଉଛି ପେଜେସ୍ ଗ୍ରୁପ୍। ଦେଖନ୍ତୁ, ଇଏ ହେଉଛି କଭର ପେଜ୍। ଆପଣ ବୁକ୍ର ଫ୍ରଣ୍ଟ ପେଜ୍ରେ ଆପଣ ଏଠି କେତେ ଯାଏ ଏକ୍ଜାମ୍ପଲ୍ ଅଛି, ଆପଣ ଆ ଭିତରୁ ଆପଣଙ୍କ ଯେଉଁଟା ପସନ୍ଦ ଆପଣ ତାକୁ ନେଇ ଆପଣ ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ନେଲି। ଦେଖନ୍ତୁ, ସେ ହେଲା। ଦେଖନ୍ତୁ, ଆପଣଙ୍କର କର୍ସର ଯେଉଁ ଜାଗାରେ ଅଛି ସେ ଜାଗାରୁ ଏ କଭର ପେଜ୍ ଆପଣଙ୍କର ଷ୍ଟାର୍ଟ ହେବ। ତ ଏଠି ଦେଖନ୍ତୁ କେତିକି ଜାଗା କଭର ପେଜ୍ ଅଛି, ଆପଣଙ୍କର ଯେଉଁଟା ପସନ୍ଦ ଆପଣ ସେଇଟା ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ ରିମୁଭ୍ କରେଣ୍ଟ କଭର ପେଜ୍, ତ ଆକୁ କ୍ଲିକ୍ କଲେ ଆପଣଙ୍କର କଭର ପେଜ୍ କଟିଯିବ। ଦେଖନ୍ତୁ, କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା, ମୁଁ କରୁଛି, ସରି। ଦେଖନ୍ତୁ, ଇନସର୍ଟ କଲେ, ତାପରେ ଯିବେ ଏଠି ରିମୁଭ୍ କରେଣ୍ଟ କଭର ପେଜ୍। ଦେଖନ୍ତୁ, ରିମୁଭ୍ ହେଇଗଲା। ତ ଇଏ ହେଉଛି ରିମୁଭ୍। ତାପରେ ଦେଖନ୍ତୁ, ଇଏ ହେଉଛି blank page. Insert a new blank page at the cursor position. ତ ଆପଣଙ୍କର କର୍ସର ଯେଉଁ ଜାଗାରେ ଥିବ ସେ ଜାଗାରୁ ଗୋଟେ ନ୍ୟୁ ବ୍ଲାଙ୍କ ପେଜ୍ ଇନସର୍ଟ ହେବ। ଦେଖନ୍ତୁ, ମୋର କର୍ସର ଦେଖନ୍ତୁ ଏଠି ଅଛି। ତ ଏ ଜାଗାରୁ ହିଁ ଗୋଟେ ବ୍ଲାଙ୍କ ପେଜ୍ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏ ଜାଗାରୁ ହିଁ ଗୋଟେ ବ୍ଲାଙ୍କ ପେଜ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏ 2 ଅଫ୍ 4 ଦେଖିଦେଲା। ତ ଏଠି ଦେଖନ୍ତୁ, ତାପରେ ହେଉଛି ପେଜ୍ ବ୍ରେକ୍। ପେଜ୍ ବ୍ରେକ୍ ବି ସେମ୍ କାମ। ଆପଣ ପେଜ୍ ବ୍ରେକ୍ କରି ଦେଖନ୍ତୁ, ଏଠି ଯେଉଁ ଜାଗାରେ ଆପଣ କର୍ସର ପଏଣ୍ଟ ଅଛି ସେ ଜାଗାରୁ ଆପଣଙ୍କର ପେଜ୍ ବ୍ରେକ୍ ହେବ। ଦେଖନ୍ତୁ, ଏ ଯେ ମୁଁ କ୍ଲିକ୍ କଲି, ଦେଖନ୍ତୁ ପେଜ୍ ବ୍ରେକ୍ ହେଇଗଲା। ଦେନ୍ ଆସିଲା ଟେବୁଲ୍ସ। ତ ଆପଣ ଟେବୁଲ୍ସ, ଆପଣ କେତେ ଡକୁମେଣ୍ଟ ଆପଣ ନୋଟ୍ ଲେଖିଲା ସମୟରେ ଆପଣଙ୍କୁ ଟେବୁଲ୍ କ୍ରିଏଟ୍ କରିବାକୁ ପଡ଼େ, ତ ଆପଣ ଏଠି ଟେବୁଲ୍ ବି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ 1 into 1, 2 into 1, 2 into 2, 3 into 2, ଆପଣ ଯେତେ କଲମ୍ ରୋ ଦରକାର ଆପଣ ଏଠି ସିଲେକ୍ଟ କରି ଆପଣ ଟେବୁଲ୍ ଇନସର୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲି 2ଟା ରୋ 3ଟା କଲମ୍। ତ ଦେଖନ୍ତୁ, ଏଠି ଗୋଟେ ଟେବୁଲ୍ କ୍ରିଏଟ୍ ହେଇଗଲା। ତ ଇଏ ହେଉଛି ଟେବୁଲ୍ର ସବୁ ଡିଜାଇନ୍ସ ଆଣ୍ଡ ଫର୍ମାଟ୍ସ। ତାପରେ ଦେଖନ୍ତୁ ଇନସର୍ଟ ଟେବୁଲ୍। ତ ଇଏ ତ ହେଲା ଆପଣ ଡ୍ରାଗ୍ କରି ମାଉସ୍ରେ ଟେବୁଲ୍ କ୍ରିଏଟ୍ କରିପାରିବେ। ଆଉ ଆର ଅର୍ଥ ହେଉଛି ଆପଣ ଏଠି କଲମ୍ ଆଉ ରୋ ଏଣ୍ଟର କରିବେ। ଦେଖନ୍ତୁ, ନମ୍ବର ଅଫ୍ କଲମ୍ସ ସେ ପଚାରୁଛି, ଆପଣ ଏଠି ଦେଇଦିଅନ୍ତୁ 3, ଏଠି ନମ୍ବର ଅଫ୍ ରୋସ୍ 2 ଦେଇଦିଅନ୍ତୁ। ଦେଖନ୍ତୁ, 2 ଅଛି। ତ ଆପଣ ଏଠି ଓକେ କରିଦିଅନ୍ତୁ। ଦେଖନ୍ତୁ, 3ଟା କଲମ୍ ଆଉ 2ଟା ରୋରେ ଗୋଟେ ଟେବୁଲ୍ କ୍ରିଏଟ୍ ହେଇଯିବ। ସେମିତି ଏଠି ବି ଆପଣ ଟେବୁଲରେ ଯାହା ଡିଜାଇନ୍ କରିବା କଥା ଆପଣ ଡିଜାଇନ୍ କରିପାରିବେ। ତାପରେ ଅଛି ଦେଖନ୍ତୁ ଡ୍ର ଟେବୁଲ୍। ତ ଡ୍ର ଟେବୁଲ୍ ଆଉ ଆପଣ ଏଠି ମାଉସ୍ ଦ୍ୱାରା ଆପଣ ଏଠି ଟେବୁଲ୍ ଡ୍ରଇଂ କରିପାରିବେ। ଯେତିକି ଟେବୁଲ୍ ଆପଣଙ୍କୁ ଦରକାର ତ ଆପଣ ଟେବୁଲ୍ ଦେଖନ୍ତୁ ଡ୍ର କରିପାରିବେ। ଆପଣଙ୍କୁ ଯେତିକି କଲମ୍ ଦରକାର, ରୋ ଦରକାର, ତ ଆପଣ ଏଠି ଟେବୁଲ୍ ଡ୍ର ଏମିତି ମାଉସ୍ ପଏଣ୍ଟର ଦ୍ୱାରା ଟେବୁଲ୍ ଏମିତି ଡ୍ର କରିପାରିବେ। ତାପରେ ଦେଖନ୍ତୁ ଏଇ ଅଛି କ୍ୱିକ୍ ଟେବୁଲ୍ସ। ତ ଏଠି ଦେଖନ୍ତୁ କେତିକି ଏଠି ଆଗରୁ କେତେ ଟେବୁଲ୍ ଡିଜାଇନ୍ କରି ରଖାହେଇଛି। ତ ଆପଣ ଆ ଭିତରୁ ଯେଉଁ ଟେବୁଲକୁ ଆପଣ ଆ ଭିତରୁ ଯେଉଁ ଫର୍ମାଟଟା ଆପଣଙ୍କୁ ପସନ୍ଦ ତ ଆପଣ ସେ ଟେବୁଲ୍ ନେଇପାରିବେ। ଦେଖନ୍ତୁ, ଏଇ ଗୋଟେ ଛୋଟିଆ ଫର୍ମାଟଟେ ହେଇଛି। ତ ଦେଖନ୍ତୁ, ଇଏ ବି ଏକ ଗୋଟେ ଟେବୁଲ୍। ଆପଣ ଚାହିଁଲେ ଆକୁ ଛୋଟ କରିପାରିବେ, ବଡ଼ କରିପାରିବେ। ତ ଆପଣ ଏଠି ଯାହା ଇନସର୍ଟ କରିବାକୁ ଚାହୁଁଛନ୍ତି ତାହା ଇନସର୍ଟ କରିପାରିବେ। ତ ଆପଣ ଦ୍ୱାରା ଆପଣ ଏମିତି ବି ଟେବୁଲ୍ କରିବାକୁ ଚାହିଁଲେ ତ ଏଠୁ ଏ ଏକ୍ଜାମ୍ପଲ୍ରୁ କ୍ୱିକ୍ ଟେବୁଲ୍ସରୁ ଆପଣ ଟେବୁଲ୍ ନେଇ ଏଠି ଡିଜାଇନ୍ କରିପାରିବେ। ଦେଖନ୍ତୁ, ମୁଁ କାଟି ଦେଉଛି। ତାପରେ ଆସିଲା ଇଲୁଷ୍ଟ୍ରେସନ୍ ଗ୍ରୁପ୍। ଇଏ ଦେଖନ୍ତୁ, ଇଏ ହେଉଛି ଇଲୁଷ୍ଟ୍ରେସନ୍ ଗ୍ରୁପ୍। ତ ଦେଖନ୍ତୁ, ଏଠି ଅଛି ପିକ୍ଚର। ତ କେତେ ପ୍ରୋଜେକ୍ଟରେ ଆମେ କାମ କଲା ସମୟରେ ଡକୁମେଣ୍ଟରେ ଆମ ପିକ୍ଚର ଇନସର୍ଟ କରିବାକୁ ପଡ଼େ। ତ ଏଠି ଆପଣ କ୍ଲିକ୍ କରି, ମୁଁ ଦେଖନ୍ତୁ ଏଇଟା କ୍ଲିକ୍ କଲି, ଆପଣ ଇନସର୍ଟ କଲି। ତ ଦେଖନ୍ତୁ, ଇଏ ପିକ୍ଚର ଇନସର୍ଟ ହେଇଗଲା। ତ ଆକୁ ଆପଣ ଛୋଟ ବଡ଼ କରି ଆପଣଙ୍କୁ ଯେଉଁ ଜାଗାରେ ରଖିବା କଥା ଆପଣ ସେ ଜାଗାରେ ରଖିପାରିବେ। ଛୋଟ ବଡ଼ ଡ୍ରାଗ୍ କରି ଆପଣ ତାକୁ ଆପଣଙ୍କ ଦ୍ୱାରା ଆପଣଙ୍କର ଯେତିକି ଆଡ଼ଜଷ୍ଟ କରିବା କଥା ଆପଣ ଆଡ଼ଜଷ୍ଟ କରି ତାକୁ ରଖିପାରିବେ। ଦେନ୍ ଦେଖନ୍ତୁ, ଇଏ ଆସିଲା କ୍ଲିପ୍ ଆର୍ଟ। କ୍ଲିପ୍ ଆର୍ଟର ଅର୍ଥ କ'ଣ? Insert clip art into the document, including drawings, movie, sounds or stock photography, to illustrate specific concept. ତ ଦେଖନ୍ତୁ, ଏଠି ଆମର କେତେ ଯାକ ଇଲୁଷ୍ଟ୍ରେସନ୍ କ୍ଲିପ୍ ଆର୍ଟ ଅଛି। ତ ଦେଖନ୍ତୁ, ମୁଁ ଏଠୁ ଏ ଘରଟା ଚୁଜ୍ କଲି। ତ ଦେଖନ୍ତୁ, ଇଏ ଏଠି ଇଲୁଷ୍ଟ୍ରେସନଟା ଆସିଲା। ତ ଆପଣ ଯେଉଁ ଜାଗା ଚାହିଁବା ଆପଣ ସେଇଟାକୁ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଆଡ଼ଜଷ୍ଟ କରିପାରିବେ ତାକୁ। ଇଏ ହେଲା କ୍ଲିପ୍ ଆର୍ଟ। ତ ତାପରେ ଆପଣ ଯାହା ବି ଆପଣ ତାକୁ ଡିଜାଇନ୍ ଦେବା କଥା ଆପଣ ତାହା ଫର୍ମାଟରେ ଡିଜାଇନ୍ ଦେଇପାରିବେ। ତ ଇଏ ହେଲା କ୍ଲିପ୍ ଆର୍ଟ। ତ ଦେନ୍ ଆମେ ଯିବା, ଦେଖନ୍ତୁ ତାପରେ ଅଛି ସେପ୍ସ। ତ ଆପଣ ସେପ୍ସ ବି ଇନସର୍ଟ କରିପାରିବେ। ତ ଦେଖନ୍ତୁ, କ୍ଲିକ୍ କରିବେ, ଆପଣଙ୍କୁ ଯେଉଁ ସେପ୍ ଦରକାର, ତ ରେକ୍ଟାଙ୍ଗଲ ହଉ କି ଓଭାଲ ହଉ କି ଆମର ରାଉଣ୍ଡ ରେକ୍ଟାଙ୍ଗଲ ହଉ, ଆପଣ ଯେଉଁ ବି ଦେଖନ୍ତୁ, ଏଠି ଏରୋ ମାର୍କ ଅଛି, ଡାଉନ୍ ଏରୋ, ଅପର ଏରୋ, ସବୁ ଏରୋ ଅଛି। ଆପଣ ଯେଉଁ ବି ଇନସର୍ଟ କରିବାକୁ ଚାହେଁ ଆପଣ ଇନସର୍ଟ କରିପାରିବେ। ଦେଖନ୍ତୁ, ଇନସର୍ଟ ହେଇଗଲା। ତ ଆପଣଙ୍କର ଯେଉଁ ବି ସେପ୍ ଆପଣଙ୍କୁ ପସନ୍ଦ ଆପଣ ସେ ସେପ୍ ନେଇ ଏଠି ଡିଜାଇନ୍ କରିପାରିବେ। ତାପରେ ଏଠି ଦେଖନ୍ତୁ ଅଛି ସ୍ମାର୍ଟ ଆର୍ଟ। ସ୍ମାର୍ଟ ଆର୍ଟ ଅର୍ଥ ଆମ କେତେ ଇକ୍ୱେସନରେ କି କେତେ ଏକ୍ଜାମ୍ପଲ୍ ହଉ କି କେଉଁ ନୋଟ୍ ପ୍ରିପେୟାର କଲା ସମୟରେ ଆମକୁ ଦରକାର ପଡ଼େ। ତ ଦେଖନ୍ତୁ, ଏଠି ଅଛି ସାର୍କୁଲାର ବାଇସାଇକେଲ ଟାଇପ୍। ତ ଆମେ ଯେଉଁ ବିଜ୍ଞାନରେ ପାଠ ପଢ଼ିଥିଲେ ଆପଣ, ବର୍ଷା ହେବ, ପାଣି ଆସିବ, ଏମିତି ଯେଉଁ ସାଇକ୍ଲିକ୍ ଯାହା ଆପଣଙ୍କର ଏକ୍ଜାମ୍ପଲ୍ ନେବାକୁ ଚାହୁଁଛନ୍ତି ତାହା ଆପଣ ଏଠି ନେଇପାରିବେ। ଦେଖନ୍ତୁ, ଏଠି ଟେକ୍ସଟ ଅଛି, ଆପଣ ଯେଉଁ ବି ଯାହା ଚାହିଁବେ ତାହା ଟାଇପ୍ କରିପାରିବେ। ତ ଇଏ ହେଉଛି ଗୋଟେ ଫର୍ମାଟ୍। ତ ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ଟାଇପ୍ର ଦରକାର ଆପଣ ସେ ଟାଇପ୍ର ଆପଣ ଏଠି ଏଣ୍ଟର କରିପାରିବେ। ଦେନ୍ ହେଇଗଲା ସ୍ମାର୍ଟ ଆର୍ଟ। ଦେଖନ୍ତୁ, ତାପରେ ଚାର୍ଟ। ଚାର୍ଟରେ ଆପଣଙ୍କର line chart, bar chart, pie chart, ଆପଣ ଯେଉଁ ବି ଚାର୍ଟ ଚାହୁଁଛନ୍ତି ସେ ଚାର୍ଟ ଆପଣ ନେଇ ସେଠି ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଏଠି ଚାର୍ଟ ଅଛି, ବବଲ୍ ଅଛି। ଆପଣଙ୍କୁ ଯେଉଁ ଚାର୍ଟ ଏରିଆ ହଉ, ବାର ହଉ, ମାନେ ବାର ଚାର୍ଟ ନେଲେ ତ ଓକେ କରିବେ, କୁ ଓକେ କରିବେ। ଦେଖନ୍ତୁ, ସେ ଗୋଟେ କ'ଣ ମେସେଜ ଶୋ କରୁଛି, Some chart types cannot be combined with other chart types, select different chart types. Okay, ତ ଆପଣ ଯେଉଁ ବି ଚାର୍ଟ ଆପଣ ପସନ୍ଦ ଆପଣ ତାକୁ ଏଠୁ ଇନସର୍ଟ କରିପାରିବେ। ଦେଖନ୍ତୁ, ସେ ପ୍ରୋବ୍ଲେମ୍ ଟିକେ ଦେଖାଉଛି ମୋର କ'ଣ। ତ ଆପଣ ଆପଣଙ୍କ ସିଷ୍ଟମରେ ଆପଣ ଆକୁ ଇନସର୍ଟ କରିପାରିବେ। ଚାର୍ଟ ଇନସର୍ଟ ଯେଉଁ ବି ଆପଣଙ୍କର ଇଚ୍ଛା, ରାଡାର, ବବଲ୍ସ, ସରଫେସ୍, ଆପଣ ଯେଉଁ ବି ପସନ୍ଦ, ଯେଉଁ ଚାର୍ଟ ଉପରେ ଆପଣ କାମ କରିବାକୁ ଚାହୁଁଛନ୍ତି ତାକୁ ଆପଣ ଏଠି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ଆସିଲା, ଇଏ ହେଲା ଲିଙ୍କ୍ସ ଗ୍ରୁପ୍। ଇଏ ହେଉଛି ଲିଙ୍କ୍ସ ଗ୍ରୁପ୍। ଦେଖନ୍ତୁ, ମୁଁ ଏ ଫଟୋ କାଟି ଦେଉଛି। ତାପରେ ଅଛି ଦେଖନ୍ତୁ, ଏ ହେଉଛି ହାଇପର ଲିଙ୍କ। ଦେଖନ୍ତୁ, ଆପଣଙ୍କୁ ଏଠି ଲେଖନ୍ତୁ କ୍ଲିକ୍ here. ଦେଖନ୍ତୁ, ଏଠି ଲେଖିଲି ମନେକର ମୁଁ କ୍ଲିକ୍ here. ତ ଦେଖନ୍ତୁ, ମୁଁ ଆକୁ ସିଲେକ୍ଟ କଲି, ହାଇପର ଲିଙ୍କ କଲି। ଦେଖନ୍ତୁ, ଏଠି ଟାଇପ୍ ହେଇଗଲା କ୍ଲିକ୍ here. ତ ତାପରେ ଆପଣ ଦେଖନ୍ତୁ, default.docx ମୁଁ ସିଲେକ୍ଟ କଲି, ତାପରେ ଓକେ କଲି। ଦେଖନ୍ତୁ, ଏଠି ମୁଁ ଯଦି କର୍ସର ନେବି ସେ ଲେଖୁଛି କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଧରି କ୍ଲିକ୍ କଲି, ତ ଦେଖନ୍ତୁ ସେ ଗୋଟେ ନୋଟିଫିକେସନ୍ ଆସିଲା, ସିକ୍ୟୁରିଟି ନୋଟିସ୍। ତାପରେ ଆପଣ ୟେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ସେ ଡିଫଲ୍ଟ .docx କୁ ଆଣିଲା ହାରି। ଇଏ ହେଲା ହାଇପର ଲିଙ୍କ।
ଦେନ୍ ଦେଖନ୍ତୁ, ଆସିଲା ବୁକ୍ ମାର୍କସ୍। ତ ବୁକ୍ ମାର୍କସର ଅର୍ଥ କ'ଣ? ଦେଖନ୍ତୁ ଆପଣ, ମୁଁ ଆକୁ କାଟି ଦେଉଛି। ଦେନ୍ ଆମେ ବୁକ୍ ମାର୍କ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଇକ୍ୱାଲ୍ ଟୁ ରେଣ୍ଡ, ଏଣ୍ଟର ଦେଲି। ଦେଖନ୍ତୁ, ଇଏ ତିନିଟା ପାରାଗ୍ରାଫ ଆସିଲା। ଆପଣ ଯଦି ମନେକର ଏ ଫାଷ୍ଟ ପାରାଗ୍ରାଫଟା ପଢ଼ିଛନ୍ତି, ସେକେଣ୍ଡ ପାରାଗ୍ରାଫ ଆପଣ ଏଠି ପଢ଼ିନାହାନ୍ତି। ଆଗ କାଳରେ କ'ଣ ହେଉଥିଲା, ଆମେ ଡାଏରୀ ୟୁଜ୍ କରୁଥିଲେ, ତ ସେ ଜାଗାରେ ଆପଣ ଆମେ ବୁକ୍ ମାର୍କ ଦେଉଥିଲେ, ପେଜ୍କୁ ଫୋଲ୍ଡ କରୁଥିଲେ, ନହେଲେ ରିବନ୍ ଇନସର୍ଟ କରୁଥିଲେ, ଯାହା ବି ଆପଣ ଆମେ କରିକିରି ବୁକ୍ ମାର୍କ ଦେଉଥିଲେ। ତ ଦେଖନ୍ତୁ, ଆମେ ଆପଣ ପଢ଼ି ପଢ଼ି ଆସିଲେ, ଏତିକି ସମୟ ଆସିଲେ ଏଇଠି କର୍ସର ରଖିଦେଲେ, ତ ଆପଣ ଏଠି ବୁକ୍ ମାର୍କ ଦେବାକୁ ଚାହୁଁଛନ୍ତି, ତ କେମିତି ଦେବେ? ଏଠି କର୍ସର ରଖିବେ, ତାପରେ ବୁକ୍ ମାର୍କ ଯିବେ। ଏଠି ଦେଖନ୍ତୁ, ସେ ବୁକ୍ ମାର୍କ ନେମ୍ ପଚାରୁଛି। ଆପଣ ଏଠି ନେମ୍ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ରେ ଡିଫଲ୍ଟ ଦେଇଦେଲି। ଦେଖନ୍ତୁ, ମୁଁ ଡିଫଲ୍ଟ ଦେଇକି ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଆପଣ ଏଠି ଅଛନ୍ତି, ତ ଆପଣ ମନେକର ଏ ପେଜ୍ରେ ଅଛନ୍ତି, ତ ଏ ପେଜ୍ରେ ଆପଣ ଦେଖିବେ ଆପଣଙ୍କର ବୁକ୍ ମାର୍କ ଜାଗାକୁ ଯିବାକୁ ଚାହୁଁଛନ୍ତି, ତ ଆପଣ ବୁକ୍ ମାର୍କକୁ ଯିବେ। ଏଠି ଦେଖନ୍ତୁ ଡିଫଲ୍ଟ ଅଛି, ଆପଣ ଡିଫଲ୍ଟକୁ ଗୋ ଟୁ କରିଦେବେ। ଦେଖନ୍ତୁ, ସେ ଆସିଲା ହାରି, ଏ ଜାଗାରେ ଆପଣଙ୍କୁ ଛାଡ଼ିଦେଲା। ଯେଉଁ ଜାଗାରେ କର୍ସର ଅଛି ସେ ଜାଗାରୁ ଆପଣଙ୍କୁ ବୁକ୍ ମାର୍କ ଚିହ୍ନ ଦେଲା। ତାପରେ ଦେଖନ୍ତୁ, ଏଠି ଅଛି କ୍ରସ୍ ରିଫରେନ୍ସ। କ୍ରସ୍ ରିଫରେନ୍ସର ଅର୍ଥ କ'ଣ? ଦେଖନ୍ତୁ, ମୁଁ ଏଠି ଗୋଟେ ଏଠି ଟେବୁଲରେ କ୍ରିଏଟ୍ ଅଛି, ତ ମୁଁ ଆକୁ ଡିଲିଟ୍ କରିଦେଉଛି, ଡିଲିଟ୍ କରିଦେଉଛି। ଦେଖନ୍ତୁ, ମୁଁ ଡିଲିଟ୍ କରିଦେଲି। ଏଠି ଗୋଟେ ଟେବୁଲଟେ ମୁଁ ଇନସର୍ଟ କରିବି। ଦେଖନ୍ତୁ, ମୁଁ ଗୋଟେ ଟେବୁଲଟେ ଇନସର୍ଟ କଲି। ତାପରେ ଆପଣ ଏଠି କ୍ଲିକ୍ କରିବେ। ଏ ଦେଖନ୍ତୁ, ଏଠି ଅଛି ଇନସର୍ଟ କ୍ୟାପସନ୍, ଆକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଟେବଲ୍ 1 ଅଛି, ତ ଓକେ କରିଦିଅନ୍ତୁ। ଏଠି ଦେଖନ୍ତୁ ଟେବଲ୍ 1 ଆସିଲା ହାରି। ତ ଏଠି ଗୋଟେ ପେଜ୍ରେ 2 ନମ୍ବର ପେଜ୍ରେ ଇନ୍ କଲେ। ତାପରେ ଦେଖନ୍ତୁ, ଏ ପେଜ୍ର ଆଉ ଥରେ ଲାଷ୍ଟରେ ଏଠି ଗୋଟେ ଟେବଲ୍ 2 ସେମିତି କ୍ୟାପସନ୍ ଆଡ଼୍ କରି କରିଦେବେ। ତାପରେ ଆସିବେ ଫାର୍ଷ୍ଟ ପେଜ୍ରେ, ଆପଣ ଇନସର୍ଟ ଟାବକୁ ଯିବେ, କ୍ରସ୍ ରିଫରେନ୍ସ ଯିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଟେବଲ୍ ସିଲେକ୍ଟ କରିବାର ଅଛି, ଟେବଲ୍ ସିଲେକ୍ଟ କରିଦେଲେ। ତାପରେ ଦେଖନ୍ତୁ, ଏଣ୍ଟର କ୍ୟାପସନ୍ ଏଠି ଚୁଜ୍ କରିଦେବେ। ଏଠି ଦେଖନ୍ତୁ ଟେବଲ୍ 1 ଅଛି, ମୁଁ ଇନସର୍ଟ କରିଦେଲି। ଦେଖନ୍ତୁ ଟେବଲ୍ 1 ହେଇଗଲା। ତାପରେ ଯାଇକି ମୁଁ ଟେବଲ୍ 2 କରି ଇନସର୍ଟ କରିଦେଲି, ତାକୁ କ୍ଲୋଜ୍ କରିଦେଲି। ଦେଖନ୍ତୁ ଟେବଲ୍ 1 ଟେବଲ୍ 2 ହେଇଗଲା। ତ ଏଠି ଆପଣ ଯଦି ଟେବଲ୍ 1କୁ ଯିବାକୁ ଚାହୁଁଛନ୍ତି, ସେ କ'ଣ କହୁଛି, ଇଏ ଗୋଟେ ହାଇପରଲିଙ୍କ ଟାଇପ୍ର। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଦେଲି, କ୍ଲିକ୍ କଲି, ସେ ଦେଖନ୍ତୁ ଟେବଲ୍ 1 ଜାଗାକୁ ଆମକୁ ନେଇଗଲା। ତାପରେ ଦେଖନ୍ତୁ, ତାପରେ ଅଛି ଟେବଲ୍ 2, ମୁଁ ଟେବଲ୍ 2 କଣ୍ଟ୍ରୋଲ କଲି, ଦେଖନ୍ତୁ ସେ ଟେବଲ୍ 2 ଜାଗାକୁ ଆମକୁ ନେଇଗଲା। ଇଏ ବି ଗୋଟେ ଟାଇପ୍ର ହାଇପରଲିଙ୍କ। ତାପରେ ଦେଖନ୍ତୁ, ଆମେ ଆସିବା ହେଡ଼ର ଫୁଟର ଗ୍ରୁପ୍। ଇଏ ହେଉଛି ହେଡ଼ର ଆଉ ଫୁଟର ଗ୍ରୁପ୍। ଆପଣ ଆପଣଙ୍କର ବୁକ୍ରେ ଫାଷ୍ଟରେ ହେଡ଼ର ଦେଇପାରିବେ, header, edit the header of the document, ମାନେ ହେଡ଼ର ଦେଇପାରିବେ। ହେଡ଼ିଂ ନାହିଁ, ଏଇଟା ହେଡ଼ିଂ ନାହିଁ, ଇଏ ହେଡ଼ର। ଗୋଟେ ସାଇଡ଼୍ରେ ଆପଣ ହେଡ଼ର ଟାଇପ୍। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଆ ଭିତରୁ କେତେ ଯା ହେଡ଼ର ଅଛି ଆପଣଙ୍କର, ଯେଉଁ ବି ହେଡ଼ର ଆପଣ ନେଇପାରିବେ। ଦେଖନ୍ତୁ ଆପଣ, ମୁଁ ଏଠି ଆକୁ ଚୁଜ୍ କଲି। ଦେଖନ୍ତୁ, ଇଏ ଗୋଟେ ହେଡ଼ର ଟାଇପ୍ ଆସିଲା। ତ ଆପଣ ଏଠି ଯାହା ବି ଡକୁମେଣ୍ଟର ଟାଇଟେଲ୍ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଟାଇଟେଲ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଡିଫଲ୍ଟ ଲେଖିଦେଲି। ଦେଖନ୍ତୁ, ଏଣ୍ଟର କଲି, ଦେଖନ୍ତୁ ଏ ଡିଫଲ୍ଟ ଟାଇଟେଲ୍ ହେଇଗଲା। ଦେଖନ୍ତୁ, ଇଏ ଗୋଟେ ହେଡ଼ର ଟାଇପ୍ର ହେଲା। ଆପଣ ହେଡ଼ରକୁ ଏଠି ଡିଜାଇନ୍ କରିପାରିବେ, ଯାହା ବି ଆପଣ ଏଠି ନେକ୍ସଟ ସମଥିଙ୍ଗ ଡିଜାଇନ୍ ଅଛି। ତ ଏଠି ଆପଣ ଯଦି କ୍ଲୋଜ୍ ହେଡ଼ର କରିବାକୁ ଚାହିଁବେ, ତ କ୍ଲୋଜ୍ ବି କରିପାରିବେ। ତାପରେ ଦେଖନ୍ତୁ, ହେଡ଼ର ପରେ ଫୁଟର। ହେଡ଼ର ୟୁଜ୍ ହେଉଛି ଆମେ ଉପରେ କିଛି ୟୁଜ୍ କରିପାରିବା, ଯାହାକି ମାର୍କ ଦେଇପାରିବା। ଇଏ ଫୁଟର, ଆପଣ ଫୁଟରରେ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଅଛି, ସରି। ତ ଦେଖନ୍ତୁ, ମୁଁ ଏ ପେଜ୍ରେ ଫୁଟର ଦେବାକୁ ଚାହୁଁଛି, ତ ଫୁଟରକୁ ଯିବି। ତ ଆପଣଙ୍କ ଯେଉଁ ବି ଇଚ୍ଛା, ଯେଉଁ ବି ନିଅନ୍ତୁ। ଦେଖନ୍ତୁ, ମୁଁ ଆକୁ ଚୁଜ୍ କରିଦେଲି। ଦେଖନ୍ତୁ, ଏ ତଳେ ଫୁଟର ଆସିଲା। ତ ଆପଣ ଏଠି ଯାହା ବି ଆପଣ ଦେଖିଥିବେ, କେତେ ଜାଗାରେ କେତେ ବୁକ୍ରେ ଲେଖା ହେଇଥାଉଛି ପିଟିଓ। ପିଟିଓର ଅର୍ଥ କ'ଣ? Please turn over. ସେଇଟା ଆମେ ହେଡ଼ର ୟୁଜ୍ କରି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏଣ୍ଟର କଲି, ସେ ଦେଖନ୍ତୁ ପିଟିଓ ଆଡ଼୍ ହେଇଗଲା। ସେ ଆପଣ ଯେଉଁ ଜାଗାରେ ଚାହିଁବେ, ଆପଣ ସେ ଜାଗାରେ ତାକୁ ରଖିପାରିବେ। ଆପଣ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲୋଜ୍ ବି କରିପାରିବେ। ତାପରେ ଆସିଲା ପେଜ୍ ନମ୍ବର। ଇଏ ହେଉଛି ମେଇନ୍ ଜିନିଷ। ଆପଣ ଗୋଟେ ଡକୁମେଣ୍ଟ, ମୁଁ ସିନା ଏଇଟା ବୁଝାଉଛି, ଦୁଇଟା କି ତିନିଟା ପେଜ୍ ଆପଣ ନେଇଛନ୍ତି, ଜାଣିପାରୁଛନ୍ତି। ତ ଗୋଟେ ମନେକର 1000 ଲାଇନ୍ର, 1000 ପେଜ୍ର ଗୋଟେ ନୋଟ୍ ପ୍ରିପେୟାର କରୁଛନ୍ତି ଆପଣ, ତ ସେ ନୋଟ୍କୁ ଆପଣ ନମ୍ବରିଂ ଯଦି ନ କରିବେ, ତ ଆପଣଙ୍କୁ ସେତେବେଳେ ପ୍ରୋବ୍ଲେମ୍ ହେଇପାରିବ। ତ ସେଇ ଜାଗାରେ ଆପଣ ପେଜ୍ ନମ୍ବର ୟୁଜ୍ କରି ଟପ୍ ଅଫ୍ ପେଜ୍, ଆପଣ ଟପ୍ ପେଜ୍ର ଟପ୍ରେ ଦେବାକୁ ଚାହୁଁଛନ୍ତି କି ଏଠି ଫର୍ମାଟ୍ ଯାହା ଅଛି, ଦେଖନ୍ତୁ, ଆପଣ ପେଜ୍ ନମ୍ବର ଯେଉଁ ଜାଗାରେ ଦେବାକୁ ଚାହୁଁଛନ୍ତି, ଇଏ ସେ ଜାଗାରେ ଦେଖିବ, ଆଉ ଯେଉଁ ଷ୍ଟାଇଲରେ ଆପଣ ଦେଖନ୍ତୁ ସେ ଜାଗାରେ ଦେଖେଇବ। ତାପରେ ଦେଖନ୍ତୁ ବଟମ୍ ପେଜ୍, ଆପଣ ପେଜ୍ର ବଟମ୍ରେ ଦେବାକୁ ଚାହୁଁଛନ୍ତି କି କେଉଁ ଷ୍ଟାଇଲର ଦେବାକୁ ଚାହୁଁଛନ୍ତି, ଏଠି ସେ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଆଡ଼୍ କରିଦେଲି। ଦେଖନ୍ତୁ, ଇଏ ଦେଖିଲା 1 ନମ୍ବର ପେଜ୍। ତାପରେ ଦେଖନ୍ତୁ, ଏଠି ଦେଖିଲା 2 ନମ୍ବର ପେଜ୍। ଏଇ ପେଜ୍ ନମ୍ବର ଦେଲା। ମୋର ଏଠି ଦୁଇଟା ପେଜ୍ ଥିବା ଯୋଗୁଁ ସେ ମୋତେ ଦୁଇଟା ପେଜ୍ ଦେଲା। ତ ଆପଣ ସେମିତି ପେଜ୍ ନମ୍ବର ଆଡ଼୍ କରିପାରିବେ ଆପଣଙ୍କର ଡକୁମେଣ୍ଟ। ଦେଖନ୍ତୁ, ମୋର ଅଛି ଏଠି 1, ଦେଖନ୍ତୁ ପେଜ୍ ନମ୍ବର ଅଛି। ତ ଆପଣ ଏମିତି ଆପଣଙ୍କର ଡକୁମେଣ୍ଟରେ ଆପଣ ପେଜ୍ ନମ୍ବର ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆସିଲା ଟେକ୍ସଟ ବକ୍ସ। ଇଏ ହେଉଛି ଟେକ୍ସଟ ବକ୍ସ। ଆପଣ ଟେକ୍ସଟ ବକ୍ସ, ଆପଣଙ୍କର କୌଣସି ବକ୍ସ ଭିତରେ ଆପଣଙ୍କର ଟେକ୍ସଟ ରଖିବାକୁ ଇଚ୍ଛା, ତ ସେ ଜାଗାରେ ଆପଣ ଦେଖନ୍ତୁ, ଏଠି କେତେ ଯାହା ଫର୍ମାଟ୍ ଅଛି, ଆପଣ ଯେଉଁ ଫର୍ମାଟ୍ ଇଚ୍ଛା ଆପଣ ସେ ଫର୍ମାଟ୍ ନେଇପାରିବେ। ଦେଖନ୍ତୁ, ଇଏ ଗୋଟେ ବକ୍ସ ହେଲା। ତ ଆପଣ ଏଠି କିଛି ଲେଖିବାକୁ ଚାହୁଁଛନ୍ତି, ତ ଆପଣ ତାହା ସହିତ ଏଠି ଆଡ଼୍ କରିପାରିବେ। ତ ମୁଁ କଣ୍ଟ୍ରୋଲ ଜେଡ୍ କରିଦେଲି। ଦେଖନ୍ତୁ, ଇଏ ହେଲା ଟେକ୍ସଟ ବକ୍ସ। ତାପରେ ଦେଖନ୍ତୁ, ଇଏ ହେଲା, ଇଏ ଦେଖନ୍ତୁ କ୍ୱିକ୍ ପାର୍ଟସ୍। ଇଏ ଆପଣଙ୍କୁ ସେତେ ଦରକାର ନାହିଁ, ବଟ୍ ଛାଡ଼ି ଦିଅନ୍ତୁ। ତାପରେ ୱାର୍ଡ଼ ଆର୍ଟ ଦେଖନ୍ତୁ। ତ ଆପଣ ଆପଣଙ୍କର ୱାର୍ଡ଼କୁ, କେଉଁ ୱାର୍ଡ଼କୁ ଯଦି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି କେତେ କ'ଣ ଅଛି। ତ ଆପଣ ଏଠି ୱାର୍ଡ଼ ଆର୍ଟ ନେଲେ, ତ ଏଠି ସେ ଲେଖିଛି, ମୁଁ ଏଠି ଟାଇପ୍ କଲି ଡିଫଲ୍ଟ। ଦେଖନ୍ତୁ, ମୁଁ ଡିଫଲ୍ଟ ନେଲି, ଦେନ୍ ମୁଁ ଓକେ କରିଦେଲି। ସେ ଦେଖନ୍ତୁ, ଆପଣ ମୁଁ ଯେଉଁ ଷ୍ଟାଇଲ୍ ଚୁଜ୍ କରିଥିଲି, ସେ ଷ୍ଟାଇଲ୍ରେ ଆପଣଙ୍କୁ ଦେଖେଇଦେଲା। ତ ଆପଣ ଯେଉଁ ବି ୱାର୍ଡ଼ ଆର୍ଟ ଚାହୁଁଛନ୍ତି, ଆପଣ ତାହା ନେଇପାରିବେ। ଦେଖନ୍ତୁ, ୱାର୍ଡ଼ ଆର୍ଟ ପରେ ତାପରେ ଅଛି ଡ୍ରପ୍ କ୍ୟାପ୍। ଦେଖନ୍ତୁ, କେତେ ନ୍ୟୁଜ୍ ପେପର ଆପଣ ପଢ଼ିଥିବେ, ଫାଷ୍ଟ ପାରାଗ୍ରାଫ ଷ୍ଟାର୍ଟ ହେବା ପୂର୍ବରୁ ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟରଟା ପୁରା ବଡ଼ କରି ଦେଖାଯିବ ଆଉ ବାକି ସବୁ ଯାକ ସ୍ମଲ୍ ଦେଖାଯିବ। ଇଏ ହେଉଛି ୱାର୍ଡ଼ ଆର୍ଟ। ଆପଣ ଯେଉଁ ବି ଯେମିତି ପ୍ରକାର ୱାର୍ଡ଼ ଆର୍ଟ ଚାହୁଁଛନ୍ତି, ସେମିତି ପ୍ରକାର ଦେଇପାରିବେ। ତ ଏକ୍ଜାମ୍ପଲରେ ମୁଁ ନେଉଛି, ଦେଖନ୍ତୁ, ଇଏ ଗୋଟେ ଅଛି ଆମର। ତ ମୁଁ ଆକୁ ସିଲେକ୍ଟ କଲି। ଦେଖନ୍ତୁ, ଏଠି ମୁଁ ଡ୍ରପ୍ କ୍ୟାପ୍ ଦେବି। ଦେଖନ୍ତୁ, ଫାଷ୍ଟ ଲେଟରଟା ସେଇ ବଡ଼ ହେଲା ଆଉ ବାକି ସବୁ ସ୍ମଲ୍ ହେଇ ଦେଖେଇଲା। ଇଏ ହେଉଛି ଡ୍ରପ୍ କ୍ୟାପ୍। ଦେନ୍ ଦେଖନ୍ତୁ, ଏଠି ଅଛି ସିଗ୍ନେଚର ଲାଇନ୍। ତାପରେ ଦେଖନ୍ତୁ ସିଗ୍ନେଚର ଲାଇନ୍। ଆପଣ ଯଦି ସିଗ୍ନେଚର ଦେବାକୁ ଚାହୁଁଛନ୍ତି, ସଜେଷ୍ଟ ଆପଣ ପେଜ୍ରେ ଡକୁମେଣ୍ଟ କଲେ, ଡକୁମେଣ୍ଟ ପ୍ରିପେୟାର କଲେ, ସିଗ୍ନେଚର ଦେବାକୁ ଚାହୁଁଛନ୍ତି, ତ ଆପଣ ଏଠି ସିଗ୍ନେଚର ଲେଖିପାରିବେ। ମନେକର ମୁଁ ଲେଖିଲି ସିଗ୍ନେଚର, ମାନେ ଡେଟ୍ ଲେଖିଦେଲି। ଏକ୍ଜାମ୍ପଲ୍ ମୁଁ ଡେଟ୍ ଲେଖି, ଦେଖନ୍ତୁ, ଓକେ କରିଦେଲି। ସେ ଦେଖନ୍ତୁ, ଏଇଟା ଇଣ୍ଟୁ ଦେଇକିରି ଆମ ଗୋଟେ ଷ୍ଟାଇଲ୍, ଯେଉଁ ଜାଗାରେ ଆପଣ କ୍ରସର ରଖିବେ, ଯେଉଁ ଜାଗାରେ ଆପଣ କ୍ରସର ରଖି ଯେଉଁ ଜାଗାରେ ଆପଣ ଇନସର୍ଟ କରିବେ, ସେ ଜାଗାରେ ସିଗ୍ନେଚର ଇନସର୍ଟ ହେଇପାରିବ। ତାପରେ ଅଛି ଦେଖନ୍ତୁ ଡେଟ୍ ଆଣ୍ଡ ଟାଇମ୍। ତ ଆପଣ ଯଦି ଆଜିର ଡେଟ୍ ଟାଇମ୍ ଯଦି ଆପଣ ଇନସର୍ଟ କରିବାକୁ ଚାହୁଁଥିବେ, ଡେଟ୍ କରିପାରିବେ, ଟାଇମ୍ କରିପାରିବେ, ଡେଟ୍ ଆଣ୍ଡ ଟାଇମ୍ ଦୁଇଟି ଯାକ କରିପାରିବେ। ତ ଆପଣ ଯେଉଁ ବି, ମୁଁ ଟାଇମ୍ ନେଲି, ଓକେ କରିଦେଲି। ଦେଖନ୍ତୁ, ଆପଣଙ୍କ ଜାଗାରେ ଯେଉଁ ଜାଗାରେ କ୍ରସର ଥିଲା, ସେ ଜାଗାରେ ସେଇ ଗୋଟେ ଟାଇମ୍ଟେ ଶୋ କରିଲା, ଆମକୁ ଗୋଟେ ଡେଟ୍ଟେ ଶୋ କରିଲା। ତାପରେ ଆସିଲା ଏ ଦେଖନ୍ତୁ ଅବଜେକ୍ଟ। ଆପଣ ଅବଜେକ୍ଟ ବି ନେଇପାରିବେ। ଦେଖନ୍ତୁ, ଆପଣ ଯେଉଁ ବି ଏଠି ଅବଜେକ୍ଟ ଚାହିଁବେ, ଆପଣ ଅବଜେକ୍ଟ ନେଇପାରିବେ। ପ୍ରୋବ୍ଲେମ୍ ହେଉଛି ଟିକେ। ତ ଦେଖନ୍ତୁ, ସେ ମୁଁ ସେଠି ଫଟୋସପ୍ ୟୁଜ୍ କରିଥିଲି, ତ ଫଟୋସପ୍ ସେଇ ଆସିଲା। ତ ଆପଣ ଯେଉଁ ବି ଆପଣ ଅବଜେକ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ ଅବଜେକ୍ଟ।
ଯେଉଁ ଜାଗାରେ ଆପଣ ଅବଜେକ୍ଟ ଚାହୁଁଛନ୍ତି, ଆପଣ ସେ ଜାଗାରେ ଅବଜେକ୍ଟ ନେଇପାରିବେ। ତାପରେ ଦେଖନ୍ତୁ ଆସିଲା ଇକ୍ୱେସନ୍। ମୁଁ ଏ ପେଜ୍ଟାକୁ ଟିକେ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ମୁଁ ଡିଲିଟ୍ କରି କ୍ଲିଅର୍ କରିଦେଲି। ତାପରେ ଦେଖନ୍ତୁ, ଆପଣ ଇକ୍ୱେସନ୍ କ'ଣ, ଯଦି ମ୍ୟାଥର ଇକ୍ୱେସନ୍ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଇକ୍ୱେସନ୍ ୟୁଜ୍ କରି ଆପଣ ଇକ୍ୱେସନ୍କୁ ଲେଖିପାରିବେ। ଦେଖନ୍ତୁ, ଆପଣ ଲେଖିବାକୁ ଚାହୁଁଛନ୍ତି କୌଣସି ବି ରୁଟ୍ ଓଭର ହଉ, କୌଣସି ବି ଲେଖିବାକୁ ଚାହୁଁଛନ୍ତି, ତ ସେ ଏଠି ଆଡ଼୍ ହେଇଯିବ। ଦେଖନ୍ତୁ, ଏଠି ଫର୍ମାଟ୍ ବି ଅଛି ବି, ଆପଣ ଯେଉଁ ବି ଫର୍ମାଟ୍ ନେଇ ଲେଖିବାକୁ ଚାହିଁବେ, ସେ ଫର୍ମାଟ୍ରେ ଆପଣ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଇଏ ଲେଖିଲା, ତ ଆପଣ ଏ ଫର୍ମାଟ୍ରେ ଯେଉଁ ବି ଇକ୍ୱେସନ୍ ଲେଖିବାକୁ ଚାହୁଁଛନ୍ତି, ସେ ଇକ୍ୱେସନ୍ ଲେଖିପାରିବେ। ଆଉ ଏଠି ଦେଖନ୍ତୁ, ସିମ୍ବଲ୍ ବି ଅଛି। ଆପଣ ଯେଉଁ ବି ସିମ୍ବଲ୍ ନେବାକୁ ଚାହୁଁଛନ୍ତି, ସେ ସିମ୍ବଲ୍ ଆପଣ ଏଠି ନେଇ ୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଆସିଲା ସିମ୍ବଲ୍। ତ ଦେଖନ୍ତୁ, ଏଠି ସିମ୍ବଲ୍ ବି ଅଛି। ଆପଣ ଏଠି ଆପଣଙ୍କର ଯେଉଁ ବି ସିମ୍ବଲ୍ ଆପଣଙ୍କୁ ଦରକାର, ଦେଖନ୍ତୁ, ମୁଁ ଏଠି ନେଲି, ମୋତେ ସମେସନ୍ ସିମ୍ବଲ୍। ଦେଖନ୍ତୁ, ସିମ୍ବଲ୍ ଆଡ଼୍ ହେଲା। ତ ଆପଣଙ୍କୁ ଅଧିକ ସିମ୍ବଲ୍ ଦରକାର, ଦେଖନ୍ତୁ, ମୋର୍ ସିମ୍ବଲ୍ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଅଧିକରୁ ଅଧିକ ସିମ୍ବଲ୍ ଅଛି। ଦେଖନ୍ତୁ, ସିମ୍ବଲ୍, ସ୍ପେଶାଲ କ୍ୟାରେକ୍ଟର, ଆପଣ ଯେଉଁ ବି ନେବାକୁ ଚାହୁଁଛନ୍ତି, ଆପଣ ନେଇ ଇନସର୍ଟ କରିପାରିବେ। ତ ଇଏ ଥିଲା ଆପଣ ଆମର ଇନସର୍ଟ ଟ୍ୟାବ୍। ଯଦି ଆପଣଙ୍କୁ ଏ ଟ୍ୟୁଟୋରିଆଲ୍ ଭଲ ଲାଗିଲା, ତ କମେଣ୍ଟ କରନ୍ତୁ। ଆପଣଙ୍କୁ ଯେଉଁ ବି ଟ୍ୟାବ୍ର ଗ୍ରୁପ୍, ଯଦି ଗ୍ରୁପ୍ସର କୌଣସି ବି ବଟନ୍ ଯଦି ଟ୍ୟାବ୍ ନ ବୁଝିଲା, ମୋତେ କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ ସେୟାର କରନ୍ତୁ। Thank you, ଧନ୍ୟବାଦ। ଆଉ ଆପଣ ଯଦି ମୋର ପୂର୍ବ ହୋମ୍ ଟ୍ୟାବ୍କୁ ଦେଖିନାହାନ୍ତି ଭିଡ଼ିଓକୁ, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। Thank you guys.